ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବାକୁ ଯାଉଛି ଏକ ଘୂର୍ଣ୍ଣିବଳୟ ଏବଂ ୟାର ପ୍ରଭାବରେ ୨୬ରୁ ରାଜ୍ୟରେ ବଢିବ ବର୍ଷା। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଆସନ୍ତା ୫ ଦିନ ଧରି ରାଜ୍ୟରେ ବର୍ଷା ହେବ ଏବଂ ୩ ଦିନ ଧରି ଉପକୂଳ, ଦକ୍ଷିଣ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ୩୦ରୁ ୪୦ କିଲୋମିଟର ବେଗରେ ପବନ ବୋହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ରାଜ୍ୟବ୍ୟାପୀ ଏବେ ମୌସୁମୀ ଛୁଇଁ ସାରିଥିବା ବେଳେ ୬ ଜିଲ୍ଲାରେ ସ୍ୱାଭାବିକ ଏବଂ ୨୪ ଜିଲ୍ଲାରେ ରେକର୍ଡ କରାଯାଇଛି ନିଅଣ୍ଟିଆ ବର୍ଷା।
୨୬ ତାରିଖ ପରଠୁ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ଆଗାମୀ ୫ ଦିନ ପାଇଁ ଫୋରକାଷ୍ଟ ଦିଆଯାଇଛି, ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ୨୬, ୨୭, ୨୮ ତାରିଖ ବେଳକୁ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଗାମୀ ୨୪ ଘଣ୍ଟା ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ଘଡ଼ଘଡ଼ି ବିଜୁଳି ସହିତ, ଇଭିନ୍ ତା ସହିତ ଗଷ୍ଟି ୱିଣ୍ଡ ୩୦ରୁ ୪୦ କିଲୋମିଟର ପର ଆୱାରରେ ପବନର ଗତି ରହିବ। ୨୬, ୨୭ ତାରିଖ, ୨୬ ତାରିଖ ପରଠାରୁ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ବର୍ଷା ହେବା ସହିତ ୨୬, ୨୭, ୨୮ ତାରିଖରେ ଅନେକ ସ୍ଥାନରେ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଆଉ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ୨୬ ତାରିଖରେ ପ୍ରବଳ ବର୍ଷା ରହିବ ଗୋଟେ କିମ୍ବା ଦୁଇଟା ଜାଗାରେ। ଗଜପତି ଡିଷ୍ଟ୍ରିକ୍ଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଡିଷ୍ଟ୍ରିକ୍ଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ୨୭ ତାରିଖରେ ଭେରି ହେଭି ରେନ୍ ହେବାର ସମ୍ଭାବନା, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ, ରାୟଗଡ଼ା, କୋରାପୁଟରେ। ଆଉ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ରେ। ଆଉ ୨୮ ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ କୋରାପୁଟରେ, ରାୟଗଡ଼ାରେ। ଆଉ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରିଠାରେ।